ବର୍ତ୍ତମାନ
ଗାଉଁ ଗାଉଁ ଗାଉଁ।
ଆମେ ଆଜି ଶୁକୁଡ଼ା ମାଛ ଆଣିଲୁ। ଏ ମାଉସୀ ଶୁକୁଡ଼ା ମାଛ ବର୍ତ୍ତମାନ କାଟୁଛନ୍ତି।
ଶୁକୁରା ମାଛ।
କେତେ ଯେ କଷ୍ଟ, କାହିଁକିନା ଘରକୁ ଯେବେ ମାଛ ଆସେ ଶୁକୁଡ଼ା ମାଛ, ଏଇଟା କାଟି ହୁଏନି, କିନ୍ତୁ ସେ ଯାହା ହଉ ବହୁତ କଷ୍ଟରେ କାଟୁଛନ୍ତି। ଯେ ମାଉସୀ କାଟିବା ପାଇଁ କେତେ ଟଙ୍କା ନେଉଛନ୍ତି ନା, 1 କିଲୋ ମାଛକୁ 10 ଟଙ୍କା ନେଉଛନ୍ତି। ଆପଣ ଯେକୌଣସି ମାଛ ବି ନେବେ ତାଙ୍କ ପାଖକୁ, କହୁଛି ଶୁଣୁନାହାନ୍ତି, ଯେକୌଣସି ମାଛ ନେଇକି ଗଲେ ବି ମୋତେ ଆଜି କହିଲେ ଯେ ଆପଣ ମୋତେ ସବୁବେଳେ ଅଧିକ ପଇସା କ'ଣ ପାଇଁ ଦେଉଛନ୍ତି? ରଖୁନାହାନ୍ତି, ନେଇ ଆସିଛନ୍ତି ମାଛ। କେତେ ସୁନ୍ଦର ଭାବରେ ଦେଖନ୍ତୁ ମାଛ କାଟୁଛନ୍ତି।
ଭଲ ମାଛ।
ଭଲ ମାଛ, ଗୁନୁ କାଟୁଛନ୍ତି ବଢ଼ିଆ ମାଛ। ନେକ୍ସଟ ଟାଇମ୍ ଯିବା, ସଣ୍ଡେରେ ତାଙ୍କ ପାଖକୁ ଯିବା ଆମେ ଗୋଟେ ମାଛ। ହଁ, ସଣ୍ଡେରେ ଯିବା ମାଛ।
ସଣ୍ଡେରେ।
ବର୍ତ୍ତମାନ ମାଛ କଟା ସରି ଆସିଲାଣି।
ସରି ଆସିଲାଣି। ବାଉ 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 ବାଉ। ଶୁକୁରା ମାଛ ନାହିଁ ଆମର।
ଆଉ 3ଟି ମାଛ ରହିଲା।
ଆଉ 6 ମାଛ ରହିଲା, ଆଉ 7 ମାଛ ରହିଲା, ଆଉ 11 12ଟା ରହିଲା, ଆଉ 10ଟା ରହିଲା।
ମାଛ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା, ମାଛ କଣ୍ଟା ଶେଷ।
ଆଜି ଆମର ରୋଷେଇ କ'ଣ?
ଫାଇନାଲି ମାଛ ଆସିଗଲା ଘରକୁ
ଶୁକୁଡ଼ା ମାଛ।
କୁକୁଡ଼ା ମାଛ।
ରୋଷେଇ ହେବା ପାଇଁ।
ଶୁକୁଡ଼ା, ଶୁକୁଡ଼ା।
ଶୁକୁରା ମାଛ।
ତ ଆମେ ରୋଷେଇ ପାଇଁ ଦେଇଦେଲେ ମାଛ।
ଏ ପିଲା ଶୁକୁଡ଼ା ଖାଇବ ବୋଲି ପୁରା କେମିତି ଅଛି, ପାଠ ସାଠ ପଢ଼ିବାର ନାହିଁ, ଖାଲି ଖାଇବ ବୋଲି କେମିତି ହେଇକି ଦେଖନ୍ତୁ କି ରୂପ।
ବର୍ତ୍ତମାନ ଆମେ ପଳେଇବା ଅଫିସକୁ। ଇଏ ବାବା, ଗୁନୁ ବାବାଙ୍କର କି ଅବସ୍ଥା ଦେଖନ୍ତୁ, କି ମୁହଁ, କି ବେକ, କି ପୁରା ଉଲ୍ଲାସନୀୟ ଅବସ୍ଥା ଗୁନୁ ବାବାଙ୍କର।
ଦେଖୁନି ବାବା।
ପ୍ୟାଣ୍ଟ ପିନ୍ଧିବୁ।
ମାମା ତ ପୁରା ରାଗିକି ଗଲେଣି।
କ'ଣ ଚାଲିଛି ବର୍ତ୍ତମାନ? ଉପମା।
ମାମା ତ ରାଗ।
ଉପମା କୁହ। କାଲି ରାତିର ବାସି ଡାଲମା।
ଆମେ ଖାଇଦେବା, ଖାଇକି ଅଫିସ ଯିବା। କ'ଣ ଚୁଡ଼ା ସନ୍ତୁଳାକୁ କାଲିର ବାସି ଡାଲମା।
ଆରେ ପ୍ୟାଣ୍ଟ ସାର୍ଟ ପିନ୍ଧ, ପ୍ୟାଣ୍ଟ ସାର୍ଟ ପିନ୍ଧ, କାହିଁ ଏମିତି ହଉଛ? ହି ହି।
ତ ଆମର ଠାକୁରଙ୍କର ପୂଜା ବର୍ତ୍ତମାନ ସରି ଆସିଲାଣି। ଏବେ ଇଭିନିଂ ମାର୍କେଟରେ ବର୍ତ୍ତମାନ ଆମେ ପହଞ୍ଚିଗଲୁ।
ଇଭିନିଂରେ ମାର୍କେଟିଂ।
ସନ୍ଧ୍ୟାବେଳ ମାର୍କେଟରେ ଆଜି କ'ଣ କିଣାକିଣି ହେବ ଟିକେ ଏବେ ନେଇ ଆସିଲୁ।
ବର୍ତ୍ତମାନ ଆସିଗଲା ମିକ୍ସଚର, କଦଳୀ, ହର୍ଲିକ୍ସ, ଠାକୁରଙ୍କ ଜିନିଷ,
କ'ଣ ମିକ୍ସଚର, କଦଳୀ, ଠାକୁରଙ୍କ ଜିନିଷ କିଛି ଆସିଲା।
ପାମ୍ପଡ଼।
ୱିଥ୍ ସବୁଠୁ ସ୍ପେଶିଆଲ ଜିନିଷ କ'ଣ ରହୁଛି ଫ୍ରିଜ୍ ଭିତରେ ଅଛି, ଚାଲନ୍ତୁ ଦେଖିବା।
ଗୁନୁର
ଗୁନୁର ସ୍ପେଶିଆଲ ଆଇଟମ୍ ଦୁଇଟା,
ଥୁଆ ହେଇଛି ସ୍ପେଶିଆଲ ଜିନିଷ। ମୋର ସ୍ପେଶିଆଲ ଜିନିଷ
ବାକି ଗୁନୁର ସ୍ପେଶିଆଲ ଆଇଟମ୍ ପରେ ଆମେ ଦେଖିବା ଏବେ। ବାକି କଦଳୀ, ମିକ୍ସଚର,
ପାମ୍ପଡ଼। ପାମ୍ପଡ଼ଟା ସବୁ ଛଣା ହବ ହେଲା।
ହର୍ଲିକ୍ସ, ପାମ୍ପଡ଼।
ଏଇ ପାମ୍ପଡ଼ କେଉଁ ପାମ୍ପଡ଼ ଆସିଛି? 200 ଟଙ୍କା ନେଇଗଲା ନା କେତେ ଟଙ୍କା ନେଲା? 183।
କୁଶୁଡ଼ି।
ଗୁନୁ କୁଆଡ଼େ ଯାଇଥିଲ?
ମାର୍କେଟ।
କ'ଣ ଆଣିଛ? ହୁଁ, ଠାକୁରଙ୍କର।
ଠାକୁରଙ୍କର।
ମାମା ଦେଖୁନ, ମାନେ ଲାଟ୍ରିନ୍ ବ୍ରସକୁ ଆଣିଛି ଲୁଗା ସଫା କରିବ ବୋଲି।
ସଲ ସଲ କହିଲେ ଟିକେ ଲାଗୁନା।
ହୁଁ, ପୁରା ବାସନ ମଜା।